It's quite impossible. ମଦ ପିଇ ମରିଛି ମାନେ କମ୍ପାନୀ ଷ୍ଟେସନ ତାକୁ ଗୋଟାଏ ଟଙ୍କା ବି ଦବନି। ରାଖ। ତମେ?
ନାଇଁ ଆଜ୍ଞା, ମୁଁ ମଦ ପିଇନି। ଇଏ ମୋ ସ୍ତ୍ରୀ ସାରିଆ, ତାକୁ ପଚାରୁନାହାନ୍ତି।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ମଦ ପିଇନାହାନ୍ତି।
Why is this up? ମୁଁ ପଚାରିଛି ତମମାନେ କିଏ?
ଆଜ୍ଞା, ମୁଁ ଶିବା ପଣ୍ଡା ଆଉ ଇଏ ମୋ ସ୍ତ୍ରୀ ସାରିଆ। ଆମେ ସମ୍ପଦର ନନା ଆଉ ବୋଉ।
ଆରେ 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 ଆରେ, ତମେ ତାହେଲେ ସମ୍ପଦର ବାପା ବୋଉ। ଆରେ, ଏଠି ଛିଡା ହେଇଛନ୍ତି କାହିଁକି? ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ। ଆରେ ସାଧା, ସୋନା, ଆରେ ବନ୍ଧୁମାନଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ କି କଫି ନେଇ ଆସ। ଏ ସଞ୍ଜୁ, ଆରେ ଟିଭିର ଭଲ୍ୟୁମଟା ଟିକେ କମ କର। ଓହୋ, ଏ ପିଲାକୁ ଜମା ପାରି ହବନି।
ଦାଦା, ରିମୋଟ ଟିଭି ଦେଖିବି ଦାଦା, ଦାଦା। ଦାଦା, ରିମୋଟ, ମୁଁ ଟିଭି ଦେଖିବି ଦାଦା। ଦାଦା, ରିମୋଟ ଦିଅ ଦାଦା।
କଣ ହେଲା?
ଇଏ ଅମୂଲ୍ୟ ପଣ୍ଡା। ହଁ, ଅମୂଲ୍ୟ ପଣ୍ଡା।
ଅମୂଲ୍ୟ ପଣ୍ଡା କିଏ?
ଦାଦା, ଦାଦା, ଯାହାକୁ ସମସ୍ତେ ଯାତ୍ରା ଟାଇଗର ବୋଲି କହନ୍ତି।
ହଁ?
ହଁ।
ଯାତ୍ରା ଟାଇଗର, ଅମୂଲ୍ୟ ପଣ୍ଡା, ଏସବୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ଦାଦା, ଦାଦା, ମୁଁ ଯାହାଙ୍କୁ ଏବେ ଟିଭିରେ ଦେଖୁଥିଲି, ଇଏ ବା ସେଇ ଲୋକ। ହଁ, ଏଇ।
ସଞ୍ଜୁ ଏମିତି କଣ କହୁଛି? ଆପଣ ଟିକେ ପୂର୍ବରୁ କହୁଥିଲେ ମୁଁ ଶିବା ପଣ୍ଡା, ସେ କଣ କହୁଛି ଅମୂଲ୍ୟ ପଣ୍ଡା, ପୁଣି ଟିଭିରେ
ନାଇଁ ଆଜ୍ଞା, କଥା କଣ କି, ସେ ଅମୂଲ୍ୟ ପଣ୍ଡା ହଉଛନ୍ତି ଆମ ଜ୍ଞାତି କୁଟୁମ୍ବ ଲୋକ। ତା ଚେହେରା ସହିତ ମୋ ଚେହେରା ମିଶିଯାଏ ତ, ତେଣୁ ମତେ ସମସ୍ତେ ଅମୂଲ୍ୟ ପଣ୍ଡା ବୋଲି
ଖାଲି କଣ ଆପଣଙ୍କ ପୁତୁରା? ଆଙ୍କୁ ଯିଏ ଦେଖନ୍ତି ସିଏ ଭାବନ୍ତି ଇଏ ହଉଛନ୍ତି ଅମୂଲ୍ୟ ପଣ୍ଡା। ଆଜ୍ଞା, ଇଏ ଯୋଉଦିନ ମତେ ଦେଖିବାକୁ ଯାଇଥିଲେ, ଆଉ ମୁଁ ତ ଭାବିଲି ଅମୂଲ୍ୟ ପଣ୍ଡା।
ଆଜ୍ଞା, ସବୁଠୁ ବଡ କଥା କଣ କହିଲେ, ମୁଁ ବି ଗ୍ରାମରେ ଭିଲିଆନ ପାର୍ଟ କରେ। ଭିଲିଆନ ଡାଇଲଗ ବି କରେ।
ଦାଦା, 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 ମତେ ନା ଅମୂଲ୍ୟ ପଣ୍ଡା ଡାଇଲଗ ଶୁଣିବାକୁ ଭାରି ଭଲ ଲାଗେ। ତମେ ତାଙ୍କୁ କୁହ ନା, ସେ ଗୋଟେ ଡାଇଲଗ କହିବେ।
ଚୁପ।
ଦାଦା।
ମୁଁ ପଛରେ କହିବି, ସେ ତତେ ଡାଇଲଗ ଶୁଣେଇଦେବେ।
ନା ଦାଦା, ତାହେଲେ ମୁଁ କିଛି କହିବିନି, କିଛି ଶୁଣିବିନି। ଏ ଟିଭି ଫିଭି ଭାଙ୍ଗି ଦେବି।
କଣ କହିଲୁ? କଣ କହିଲୁ? ଟିଭି ଭାଙ୍ଗିଦେବୁ?
ଟିଭି ଭାଙ୍ଗି
ଦେଖିବୁ ଆଜ୍ଞା।
ଆଜ୍ଞା, ରାଗନ୍ତୁନି। ସେ ଯଦି ଚାହୁଁଛନ୍ତି ତାହେଲେ ଇଏ ଗୋଟେ କହିକି ଶୁଣେଇଦେବେ।
ହଁ, କୁହ କୁହ।
ହେଇକି?
ହଁ।
ଆଉ କହିଦଉନ ଗୋଟେ, ଛୁଆଟା ବୁଝିଯାଉ।
ଆଲୋ, ମୋର କଣ ଆଉ ମନେ ଅଛି ଯେ କୋଉ ଡାଇଲଗ କହିବି?
କୁହ।
ଆର ବର୍ଷ ଯୋଉ ମା ଯାତ୍ରା ପରିବାର ନାଟକଟା କରିଥିଲ, ସେଇ ନାଟକରୁ ପଦୁଟେ କୁହ।
ହଁ, ସେଇଟା କୁହ, ସେଇଟା କୁହ, ସେଇଟା।
ହଁ, ବର୍ଷେ ହେଲାଣି, ମୋର ଆଉ ମନେ ଅଛି?
ଆଉ ମନେ ପକେଇକି କହୁନ।
କୁହ।
ହଁ, କହିବି।
ହଁ, କୁହ।
ହଉ ହଉ।
କୁହ କୁହ, ବଢିଆ ହବ, କୁହ। ହଁ, କୁହ।